ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। ଗ୍ୟାଙ୍ଗଷ୍ଟର ଟିଟୋକୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଟିଟୋକୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗତକାଲି ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେବା ପରେ ଗ୍ୟାଙ୍ଗଷ୍ଟର ଟିଟୋକୁ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିଲା। ପରେ ଟିଟୋକୁ ବାରିମୂଳ ସବଜେଲକୁ ପଠାଯାଇଛି। ଗତ ଜୁନ୍ 28ରେ ଟିଟୋକୁ ଯାଜପୁରର ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। ରିମାଣ୍ଡରେ ଆଣିବା ପରେ ଏସ୍ଟିଏଫ୍ର ମୁଖ୍ୟାଳୟରେ ଟିଟୋକୁ ପଚରାଉଚରା କରାଯିବ। ତେବେ ଟେଣ୍ଡର ଫିକ୍ସିଂ ମାମଲାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ଖୋଳତାଡ଼ କରିବ ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର ପରେ ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଯେଭଳି ଭାବରେ ରିମାଣ୍ଡରେ ନେବା ପାଇଁ ତାକୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରନ୍ତି, କେବେଠାରୁ ରିମାଣ୍ଡରେ ନିଆଯିବ ବୋଲି ସୂଚନା ରହୁଛି?
ଯୋଗମା, ଯଦି ଆମେ ପ୍ରଥମେ ଟିଟୋର ସ୍ୱାସ୍ଥ୍ୟାବସ୍ଥା କଥା କହିବା, ତେବେ ଟିଟୋର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ଅଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଠିକ ହେବା ପରେ ହିଁ ଏସସି ମେଡିକାଲର ଯେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ, ଶେଷରେ ତାଙ୍କୁ ଡିସଚାର୍ଜ କରିବା ପାଇଁ ଗତକାଲି ସନ୍ଧ୍ୟାରେ ସେ ନିଷ୍ପତ୍ତି ନେଲେ ଏବଂ ଗତକାଲି ସେ ଟିଟୋ ମେଡିକାଲରୁ ଡିସଚାର୍ଜ ହେବା ପରେ ଏସଟିଏଫ ତାକୁ ସିଧାସଳଖ କେନ୍ଦ୍ରାପଡ଼ା ନେଇଥିଲା ଏବଂ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା। ତେବେ ସେଠି ଟିଟୋର ଜାମିନ ଆବେଦନ ମଧ୍ୟ କରାଯାଇଥିଲା, କିନ୍ତୁ ବିଚାରପତି ତାଙ୍କର ଜାମିନ ଆବେଦନକୁ ଖାରଜ କରିଥିଲେ ଏବଂ ତାକୁ ବାରିମୂଳ ସବଜେଲକୁ ପଠାଇ ଦେଇଥିଲେ। ଏବେ ବାରିମୂଳ ସବଜେଲରେ ଟିଟୋ ରହିଛି। ଯାହା ଜଣାପଡିଛି, ଏସଟିଏଫ ପକ୍ଷରୁ ଆଜି ରିମାଣ୍ଡ ଆବେଦନ କରାଯିବ ଏବଂ 10 ଦିନିଆ ରିମାଣ୍ଡ ଆବେଦନ କରିବ ଏସଟିଏଫ। ତେବେ ଦିନ 11ଟା ପରେ ହିଁ ଜଣାପଡିବ ଯେ କେତେ ଦିନ ତାକୁ କ୍ରାଇମବ୍ରାଞ୍ଚକୁ ବା ଏସଟିଏଫ କୁ ରିମାଣ୍ଡ ଦେଉଛନ୍ତି ବିଚାରପତି। ଯଦି ପୁରା ଘଟଣାକ୍ରମ କଥା କହିବା, ନିହାତି ଭାବେ ଏଇ ଯୋଉ 5 ଦିନରେ ଟିଟୋ ପୋଲିସ ହେଫାଜତରେ ଅଛି, 5 ଦିନ ମଧ୍ୟରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିସାରିଛି। ତେବେ ଆଉ କିଛି ତଥ୍ୟ ମିଳିବ ଯେତେବେଳେ ଟିଟୋକୁ ପଚରାଉଚରା ପୋଲିସ କରିବ। ସବୁଠୁ ବଡ କଥା ଯୋଗମାୟା ରହୁଛି, ଟିଟୋର ବହୁତ ବଡ ନେଟୱାର୍କ ଥିଲା ଏବଂ ନେଟୱାର୍କରେ ଶତାଧିକ କୁଖ୍ୟାତ ଅପରାଧୀ ଏବଂ ପେଶାଦାର ଅପରାଧୀ ମାନେ ରହିଛନ୍ତି। ଏହା ସହିତ ଅନେକ ଫାଇନାନ୍ସର ମଧ୍ୟ ରହିଛନ୍ତି। ସେମାନେ ମଧ୍ୟରେ କିଛି କଣ୍ଟ୍ରାକ୍ଟର ଅଛନ୍ତି, କିଛି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି। ତ ସେମାନଙ୍କ ସମ୍ପର୍କରେ ମଧ୍ୟ ଧୀରେ ଧୀରେ ତଥ୍ୟ ଆଦାୟ କରିବ କ୍ରାଇମ ଏସଟିଏଫ ଏବଂ ତାପରେ ଆମେ ଯଦି କହିବା ଗିରଫ ସଂଖ୍ୟା ବଢିବ। ଏବଂ ଯଦି ଧଳ ସାମନ୍ତ ସହିତ ଟିଟୋକୁ କମ୍ପେୟାର କରାଯାଏ, ତେବେ ଧଳ ସାମନ୍ତ ଠାରୁ ଟିଟୋର ସାମ୍ରାଜ୍ୟ ବହୁତ ବଡ ଏବଂ ବହୁତ ବ୍ୟାପକ ମଧ୍ୟ। ତେବେ ସେ ବ୍ୟାପକତା ମଧ୍ୟରେ ଅନେକ ଲୋକଙ୍କର ବର୍ତ୍ତମାନ ଫସିବାର ସମ୍ଭାବନା ରହିଛି। ତେବେ ଅନୁମାନ କରାଯାଉଛି ଆଜି 11ଟା ପରେ ହିଁ ଜଣା ପଡିବ ଯେ ଟିଟୋକୁ କେତେ ଦିନିଆ ରିମାଣ୍ଡ ମିଳୁଛି ଏବଂ ତାପରେ ନିଷ୍ପତ୍ତି ନିଆଯିବ ଏସଟିଏଫ ପକ୍ଷରୁ ଯେ ପଚରାଉଚରା ତାକୁ କେମିତି କରାଯିବ। ଯୋଗମାୟା,
ନିଶ୍ଚିତ ଭାବେ। ତେବେ କେଉଁ କେଉଁ ଦିଗ ପ୍ରତି, ମୁଖ୍ୟତଃ କେଉଁ ଦିଗ ପ୍ରତି ତାକୁ ପଚରାଉଚରା କରାଯାଇପାରେ, କେଉଁ ଦିଗକୁ ନେଇ, ସେ ସମ୍ପର୍କରେ କିଛି ସୂଚନା?
ନିଶ୍ଚିତ ଭାବେ ପ୍ରଥମେ ତ ଟିଟୋର ଅପରାଧିକ ନେଟୱାର୍କ ଏବଂ ତାପରେ ତ ଆର୍ଥିକ କାରବାର, ଏସବୁ ଦୁଇଟି ଦିଗ ରହିବ। ପ୍ରଥମେ ଯଦି ଅପରାଧିକ ନେଟୱାର୍କ କଥା କହିବା, ଟିଟୋ ନାଁରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ସେଥିମଧ୍ୟରେ 50ଟି ହତ୍ୟାକାଣ୍ଡ କେବଳ ରହିଛି। ଏହାଛଡା ଟେଣ୍ଡର ଫିକ୍ସିଂ, ଦାଦାବଟି ଏବଂ ଯୋଉ ରହିଲା କେନ୍ଦ୍ରାପଡା, ଯାଜପୁର, କଟକ ଉପକୂଳ ଜିଲ୍ଲା ଗୁଡିକରେ ସଂଗଠିତ ଅପରାଧ, ପ୍ରତିଟି ସଂଗଠିତ ଅପରାଧ କ୍ଷେତ୍ରରେ ଟିଟୋର ହାତ ଥିଲା। ଏମିତି ଦେଖିବାକୁ ଗଲେ ବର୍ତ୍ତମାନ ପାଖାପାଖି 5ଟି ମାମଲାରେ ଟିଟୋ ୱାଣ୍ଟେଡ ଥିଲା। ତେବେ ବାକି ମାମଲା ଗୁଡିକରେ ଟିଟୋର ଭୂମିକା କେତେ ରହିଛି ଏବଂ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି ଯେ ପ୍ରତିଟି ଜିଲ୍ଲାର ଏସପି ଏବଂ ରେଞ୍ଜ ଆଇଜି ଡିଆଇଜି ମାନଙ୍କୁ ଚିଠି ଲେଖାଯାଇଛି, ଯଦି ନିଜ ନିଜ ଅଞ୍ଚଳରେ କୌଣସି ପ୍ରକାର ମାମଲା ଟିଟୋ ନାଁରେ ଥାଏ ତେବେ ତୁରନ୍ତ ଜଣାଇବା ପାଇଁ। ସେ ବାବଦ ଚିଠିର ଉତ୍ତର ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳିସାରିଛି। ବାକି ରହିଲା ଯାର ଆର୍ଥିକ କାରବାର କଥା, ଟିଟୋ ବହୁତ ବଡ ସାମ୍ରାଜ୍ୟ ଚଲାଇଥିଲା ଏବଂ ଏ ନେଇକି ଅର୍ଥ ସେ କେଉଁଠୁ ଆଣୁଥିଲା ଏବଂ ଅର୍ଥ ବିନିଯୋଗ ଅର୍ଥକୁ ସେ କେଉଁଆଡେ ବ୍ୟବହାର କରୁଥିଲା, ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଟିଟୋର ବହୁତ ବ୍ୟବସାୟ ରହିଛି। ତେବେ କଳାଧନ ମଧ୍ୟ ଟିଟୋ ପାଖରେ ବହୁତ ବ୍ୟାପକ ପରିମାଣରେ ରହିଛି। ସେ ନେଇକି ତଦନ୍ତ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଇଡି କୁ ମଧ୍ୟ ଏଥିରେ ଇନଭଲଭ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରାଥମିକ।
ନିଶ୍ଚିତ ଭାବରେ ଟେଣ୍ଡର ଫିକ୍ସିଂ ମାମଲା ସହିତ ସମସ୍ତ ଦିଗକୁ ନେଇ ତାକୁ ପଚରାଉଚରା କରାଯିବ। ତେବେ 10 ଦିନିଆ ରିମାଣ୍ଡରେ ନେବା ପାଇଁ ମଧ୍ୟ ବର୍ତ୍ତମାନ ଆବେଦନ କରିପାରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ବିହାର ପାଟନା ଗସ୍ତ କରିବ ବିଧାନ ପରିଷଦ ଅନୁଧ୍ୟାନ କମିଟି। ମନ୍ତ୍ରୀ ତଥା ବିଧାନ ପରିଷଦ କମିଟି ଅଧ୍ୟକ୍ଷ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ 3 ଜଣ କମିଟି ସଦସ୍ୟଙ୍କ ସମେତ 4 ଜଣ ସରକାରୀ ଅଧିକାରୀ ବିହାର ବିଧାନ ପରିଷଦ ଗଠନ ନେଇ ଅନୁଧ୍ୟାନ କରିବେ। ପୂର୍ବରୁ କମିଟିକୁ ବର୍ଜନ କରିଛନ୍ତି ସଦସ୍ୟ ତଥା କଂଗ୍ରେସ ବିଧାୟକ ଭୁଜବଳ ମାଝୀ। ସେହିପରି କମିଟିରେ ସଦସ୍ୟ ଥିବା ବିଜେପି ବିଧାୟକ ନୀତିଶ ଗଙ୍ଗଦେଓ ଯିବା ନେଇ ସ୍ପଷ୍ଟ ହୋଇନାହିଁ। 5 ଜଣ ସଦସ୍ୟ ବିଶିଷ୍ଟ ବିଧାନ ପରିଷଦ କମିଟିରେ ବିଜେଡିରେ ଅଧ୍ୟକ୍ଷଙ୍କ ସମେତ।
3 ଜଣ ବିଜେଡି ସଦସ୍ୟ ଅଛନ୍ତି। କମିଟି ଅଧ୍ୟକ୍ଷ କହିଛନ୍ତି, ବିରୋଧୀ ସଦସ୍ୟମାନେ ନ ଗଲେ ବି କମିଟି ଗସ୍ତ କରି ବିହାର ବିଧାନ ପରିଷଦ ଗଠନ ନେଇ ଅନୁଧ୍ୟାନ କରିବ। କମିଟି ସଦସ୍ୟଙ୍କ ସମେତ ସଂସଦୀୟ ବ୍ୟାପାର ସଚିବ, ବିଧାନସଭା ସଚିବ, ସଂସଦୀୟ ବ୍ୟାପାର ଅତିରିକ୍ତ ଶାସନ ସଚିବ, ବିଧାନସଭା ଉପସଚିବ ଗସ୍ତ କରିବେ।
ଆମେ ପାଟନା ଯାଇକରି ତାଙ୍କର ସେଠି ବିଧାନ ପରିଷଦର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହିତ, ଅଫିସିଆଲମାନଙ୍କ ସହିତ ଆଲୋଚନା କରିବୁ। ବିଧାନ ପରିଷଦ ଗଠନ, ବିଧାନ ପରିଷଦର କାର୍ଯ୍ୟକ୍ରମ, ବିଧାନ ପରିଷଦର ଉପକାରିତା ଉପରେ ଆମେ ବିଶଦ ଆଲୋଚନା କରିବୁ। ଆଲୋଚନା କରିକି ଫେରିବୁ।